ବିଶିଷ୍ଟ ଶିକ୍ଷାବିତ ତଥା କନ୍ଧମାଳ ଜିଲ୍ଲାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର 10ମ ପ୍ରତିଷ୍ଠା ଦିବସରେ ସାହାଯ୍ୟକାରୀଙ୍କୁ ସାହାଯ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାର ସଂଯୋଜକ ତଥା ବରିଷ୍ଠ ଆଇନଜୀବୀ ନିତ୍ୟ ଗୋପାଳ ଦାସଙ୍କ ସଭାପତିତ୍ୱରେ ଜଳେଶ୍ୱର ୟୁନିଟ୍ ତରଫରୁ ଆଜି ଜଳେଶ୍ୱର ପୁରୁଣା କୋର୍ଟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଆର୍ଟ ଅଫ୍ ଗିଭିଂର 10ମ ପ୍ରତିଷ୍ଠା ଦିବସରେ ସାହାଯ୍ୟକାରୀଙ୍କୁ ସାହାଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସେହିପରି ଜଳେଶ୍ୱର ପୌର ପରିଷଦର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଓ ଓକିଲ ସଂଘର ସଭାପତି କୁଞ୍ଜବିହାରୀ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାହାଯ୍ୟକାରୀଙ୍କୁ ସାହାଯ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଓକିଲ, ସାମ୍ବାଦିକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଟ୍ରାଫିକ୍ ପୋଲିସ, ଆମ୍ବୁଲାନ୍ସ ଡ୍ରାଇଭର, ନପିତ ଓ ଶବଦାହ କର୍ମୀମାନେ ଯୋଗ ଦେଇଥିଲେ।
ଆର୍ଟ ଅଫ୍ ଗିଭିଂର 10th international day ଅବସରରେ ଆମେ ଏଠି ସମସ୍ତେ ଉପସ୍ଥିତ ହେଇଛେ।
ଆନନ୍ଦର ବିଷୟ ଯେ ଜଳେଶ୍ୱର ଭଳି ସ୍ଥାନରେ
ସେହି ସଭାକୁ ପରିଚାଳନା ସଭାପତିତ୍ୱ କରୁଛନ୍ତି ଆମର ବିଶିଷ୍ଟ ଆଇନଜୀବୀ ନିତ୍ୟ ବାବୁ।
ଏ ପ୍ରକାର ପ୍ରୋଗ୍ରାମ ଗୋଟେ ଅଚ୍ୟୁତ ସାମନ୍ତଙ୍କର ଯେଉଁ ସୃଷ୍ଟି ଯେ ଆର୍ଟ ଅଫ୍ ଗିଭିଂ ସେ କାର୍ଯ୍ୟକ୍ରମ ଚାଲିଛି, ଆୟୋଜନ ହେଇଛି।
ସଭା ସଞ୍ଚାଳନ କରୁଛନ୍ତି ଆର୍ଟ ଅଫ୍ ଗିଭିଂର ଜଳେଶ୍ୱର ଶାଖାର ସଂଯୋଜକ ଆଡଭୋକେଟ ଅନିଲ ବାବୁ।
ଆଉ ଏଥିପାଇଁ ଯେଉଁମାନେ ଆୟୋଜକମାନଙ୍କୁ ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁମାନେ ସମାଜରେ ସାଧାରଣ ବର୍ଗର କର୍ମଚାରୀ ବହୁତ ବହୁତ ସେବା ଦେଇଥାନ୍ତି, ବହୁତ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଏ ନୂଆ ଘଟଣା ଭଳି ଲାଗୁଛି।
ମଞ୍ଚରେ ଅଛନ୍ତି ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନ ମହୋଦୟ, ବାର ଆସୋସିଏସନର ସଭାପତି କୁଞ୍ଜ ବାବୁ, ସିଦ୍ଧାର୍ଥ ଏବଂ ଆମ ଆଗରୁ ନିକଟରେ ଯାଇଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ।
10 ବର୍ଷ ହେଇଗଲେ ବି ମୋତେ ନୂଆ କରି ଲାଗୁଛି, କାରଣ ଏତେ ବଡ଼ କାର୍ଯ୍ୟକ୍ରମରେ ମୁଁ ପ୍ରଥମ ଥର ପାଇଁ ଯୋଗ ଦେଇଛି।
ଆଗରେ ବସିଥିବା ସମସ୍ତ ବୁଦ୍ଧିଜୀବୀ,
ଏବଂ ଏ କାର୍ଯ୍ୟକ୍ରମ ଖାଲି ଭାରତବର୍ଷ ନୁହେଁ, ଖାଲି ଓଡ଼ିଶା ନୁହେଁ, ଏ ସାରା ବିଶ୍ୱର ବିଭିନ୍ନ ଦେଶରେ ବି ମଧ୍ୟ ପାଳନ ହେଉଛି।
ଗଣମାଧ୍ୟମର ପ୍ରତିନିଧି ଏବଂ
ତେଣୁ ଏଇଥିରୁ ଆମେ ଜାଣିପାରୁଛେ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଏହାର ସ୍ରଷ୍ଟା, ଯିଏ ପ୍ରତିଷ୍ଠାତା, ସେ କେତେ ବଡ଼ ଗୋଟେ ନୂଆ ଥିଓରି ସାରା ବିଶ୍ୱକୁ ଦେଇଛନ୍ତି, ଯେଉଁଥିରେ କି ଦିନେ ସେ ଯାହା ତାଙ୍କର ମୁଁ ଲାଇଫ୍ ହିଷ୍ଟ୍ରିରୁ ଜାଣିଛି, ଦିନେ ସେ ଇଣ୍ଡିଆ ସଂଗ୍ରାମ କରୁଥିଲେ ପେଟ ପାଇଁ ଦାନା ସଂଗ୍ରହ କରିବା ପାଇଁ ସଂଗ୍ରାମ କରିକି ଜଳେଶ୍ୱରରେ 200 ଟଙ୍କାରେ ଚାକିରି କରିଥିଲେ, ଅଧ୍ୟାପକ ଚାକିରି କରିଥିଲେ। ସେଇ ବ୍ୟକ୍ତି ଆଜି ପ୍ରାୟ 40-50 ହଜାର ଲୋକଙ୍କୁ ବିନା ପଇସାରେ ଖାଇବା ପାଇଁ ଦେଇକି ପାଠ ପଢ଼େଇକି ମଣିଷ କରିବା ପାଇଁ ସେ ଲାଗି ରହିଛନ୍ତି। ଏବଂ ଏତେ ବଡ଼ କାର୍ଯ୍ୟକ୍ରମ ନେଇଥିବାରୁ ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର। ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏଇଥିପାଇଁ ଯେ ଆମ ଅଞ୍ଚଳରୁ ବହୁତ ଆଦିବାସୀ ଛାତ୍ରଛାତ୍ରୀ ସେଠି ଯାଇକି ସେଠି ପାଠ ପଢ଼ୁଛନ୍ତି ଏବଂ ସେ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ଏ କାର୍ଯ୍ୟକ୍ରମରେ ଆମର ସାଧାରଣ ଭାବରେ ଦେଖାଯାଉଛି ଯେ ଏ କେବଳ ତ ଆର୍ଟ ଅଫ୍ ଗିଭିଂ କଥା ନୁହେଁ, ସେଠି ହେଲ୍ଥ ସେକ୍ଟରରେ ମେଡ଼ିକାଲ କଲେଜ ଖୋଲିବା, ଯେଉଁଠି ମୁଁ ନିଜେ ଅପରେସନ୍, ବ୍ରେନ୍ ଅପରେସନ୍ ମୁଁ ନିଜେ କରିକି ଆସିଛି। ସେଠି ମୋ ବ୍ରେନ୍ରେ ପାଣି ଜମି ଯାଇଥିଲା, ସେଭଳି ଅପରେସନ୍ ମୁଁ କରିକି ଆସିଛି। ଆଉ ନାମଜାଦା ଡାକ୍ତର ବି ସେଠି ସବୁ ଅଛନ୍ତି, ଇଞ୍ଜିନିୟରିଂ ପାଠ ବି ସେଠି ଠିକ୍ ଭାବରେ ପାଠପଢ଼ା ଚାଲିଛି ଏବଂ ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ, ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୋଟେ ଉଦ୍ୟମ ଜାରି ରହିଛି। ତେଣୁ ଏଇଭଳି ମହାନ ବ୍ୟକ୍ତିଙ୍କୁ ଈଶ୍ୱର ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଓଡ଼ିଶାର ସେବା ସେ ଏଇଭଳି ଭାବରେ କରିଚାଲନ୍ତୁ। ଏବଂ ଜଣେ ଅନନ୍ୟ ପ୍ରତିଭା ହିସାବରେ ସେ ପାଖାପାଖି 51ଟି ଡିଲିଟି ମଧ୍ୟ ପାଇଛନ୍ତି। ଖାଲି ଓଡ଼ିଶା ନୁହେଁ, ଖାଲି ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରୁ ମଧ୍ୟ ସେ ଡିଲିଟ୍ ଉପାଧି ପାଇଛନ୍ତି, ଡକ୍ଟରେଟ୍ ପାଇଛନ୍ତି। ତେଣୁ ଏତେ ବଡ଼ ନାମଜାଦା ବ୍ୟକ୍ତିଙ୍କୁ, ଓଡ଼ିଶାର ସର୍ବମାନ୍ୟ ବ୍ୟକ୍ତିଙ୍କୁ, ତାଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।